ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଉପାୟକୁ ସେୟାର କରିବା ପାଇଁ ଯାଉଛି, ଯାହାର ପ୍ରୟୋଗ ମାତ୍ରକେ ହିଁ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ପ୍ରବଳ କଳହର ସୂତ୍ରପାତ ହୋଇକରି ପରସ୍ପର ଠାରୁ ଦୁହେଁ ବିଚ୍ଛିନ୍ନ ହୋଇଯାଆନ୍ତି। ଏଭଳି ଭାବରେ ସେମାନେ ବିଚ୍ଛିନ୍ନ ହୁଅନ୍ତି, ମଲା ଭିତରେ ବି ସେମାନେ କେହି କାହାର ମୁହଁ ଆଉ ଚାହାନ୍ତି ନାହିଁ। ସେହି ଦୁଇ ବ୍ୟକ୍ତି ଆପଣଙ୍କର ଦୁଇ ଜଣ ପୁରୁଷ ହୋଇପାରନ୍ତି, ଦୁଇ ଜଣ ସ୍ତ୍ରୀ ହୋଇପାରନ୍ତି ଅଥବା ଜଣେ ପୁରୁଷ କିମ୍ବା ଜଣେ ସ୍ତ୍ରୀ ହୋଇପାରେ। ତେବେ ଆପଣମାନଙ୍କର ଏଇ ଯେଉଁ ପ୍ରୟୋଗ, ଏହାକୁ ଆପଣମାନେ କେଉଁ ସ୍ଥାନରେ ପ୍ରୟୋଗ କରିବେ ଏବଂ କିଭଳି ଭାବରେ ପ୍ରୟୋଗ କରିବେ, ସେ ସମସ୍ତ ଜ୍ଞାନ ମଧ୍ୟ ଆପଣଙ୍କର ଥିବା ଦରକାର। ଅନ୍ୟଥା ଅଯଥା ଜାଗାରେ ଯଦି ଆପଣମାନେ ଏହାକୁ ପ୍ରୟୋଗ କରି ବସନ୍ତି, ତ ଆପଣଙ୍କର ବ୍ୟକ୍ତିଗତ ମଙ୍ଗଳ ହେବା ପରିବର୍ତ୍ତେ ବ୍ୟକ୍ତିଗତ କ୍ଷତି ସାଧନ ହେବ। ଅତଏବ ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ, ଆପଣଙ୍କର ପ୍ରକୃତ ଜାଗା କେଉଁଟା, ଯେଉଁ ସ୍ଥାନରେ କି ଆପଣମାନେ ଏଇ ବିଦ୍ୱେଷଣ ଭାବକୁ ପ୍ରୟୋଗ କରିବେ ଏବଂ ଜଣକୁ ଜଣକ ଠାରୁ ଅଲଗା କରିକିରି ତାଙ୍କ ଭିତରେ କଳହ ଜନ୍ମେଇ ପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ସ୍ୱାର୍ଥରେ କୌଣସି ବାଧା ଉପୁଜିବ ନାହିଁ ଏବଂ ଆପଣ ସମାଜରେ ନିନ୍ଦିତ ହେବେ ନାହିଁ ଏବଂ ଏହି ପ୍ରୟୋଗର ଅଧିଷ୍ଠାତ୍ରା ଦେବଙ୍କର ଆପଣ କୋପର ଶିକାର ହେବେ ନାହିଁ। ଏହି ସମସ୍ତ ଜ୍ଞାନ ନେବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ନିଶ୍ଚିତ ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ, ସରଳ, ଶକ୍ତିଶାଳୀ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ପରସ୍ପର ଠାରୁ ଆପଣ ବିଚ୍ଛିନ୍ନ କରିପାରିବେ। ଏଭଳି ଭାବରେ ସେମାନେ ବିଚ୍ଛିନ୍ନ ହେବେ, ମଲା ମଧ୍ୟରେ ବି କେହି କାହାର ମୁହଁକୁ ଚାହିଁବେ ନାହିଁ। ଯେଭଳି ମଧ୍ୟ ତାଙ୍କ ଭିତରେ ଛଳନାପୂର୍ଣ୍ଣ ସମ୍ପର୍କ ଥାଉ ଅଥବା ବନ୍ଧୁତ୍ୱପୂର୍ଣ୍ଣ କ୍ଷୀର ନୀରର ସମ୍ପର୍କ ଥାଉ, ତାହା ନିମିଷକ ମଧ୍ୟରେ ଘୃଣା, ବିଦ୍ୱେଷ ଉଦ୍ରେକକାରୀ ଅହିନକୁଳ ସମ୍ପର୍କରେ ପରିଣତ ହେବ। ଯଦି ସାମ୍ନାସାମ୍ନି କେତେବେଳେ ସେମାନେ ହୋଇଯାଆନ୍ତି, ପରସ୍ପର ପ୍ରତି ଏଭଳି ଭାବରେ ଘୃଣାରେ ସେମାନେ ଜଳୁଥିବେ, ପରସ୍ପରକୁ ସେମାନେ ଦେଖିଲା ମାତ୍ରେ ମାରି ଗୋଡ଼େଇବେ। ତେବେ ଏଇ ଭୟଙ୍କର ବିଦ୍ୱେଷଣ କ୍ରିୟାଟିକୁ ଆପଣମାନେ ସେତେବେଳେ କରିବା ଉଚିତ, ଯେତେବେଳେ କି ଧରାଯାଉ ଆପଣ ପରସ୍ପରଙ୍କୁ ଦୁହେଁ ଭଲ ପାଉଛନ୍ତି ଏବଂ ତା ମଧ୍ୟରେ କେହି ଆପଣଙ୍କ ଭିତରେ ପ୍ରବେଶ କରିକିରି ଆପଣଙ୍କ ଠାରୁ ଆପଣଙ୍କର ପ୍ରେମୀ ବା ପ୍ରେମିକାକୁ ବିଚ୍ଛିନ୍ନ କରିବା ପାଇଁ ଚେଷ୍ଟା କରୁଛି ଏବଂ ତାର ସ୍ୱାର୍ଥକୁ ସେ ହାସଲ କରୁଛି। ଏହିଭଳି ତୃତୀୟ ବ୍ୟକ୍ତିକୁ ଆପଣମାନେ ଏହି କ୍ଷେତ୍ରରେ ଅଲଗା କରିପାରନ୍ତି। ଅଥବା ଯଦି ଆପଣଙ୍କର ଭଲ ସ୍ୱର୍ଗସମ ଗୃହକୁ ଯଦି କୌଣସି ଦୁର୍ଜନ ବ୍ୟକ୍ତି ପ୍ରବେଶ କରିକିରି ଆପଣଙ୍କର ଗୃହ ସଦସ୍ୟଙ୍କ ସାଙ୍ଗରେ ହାତ ମିଳେଇକିରି ଆପଣଙ୍କର ଗୃହର ଶାନ୍ତ ସ୍ନିଗ୍ଧ ବାତାବରଣକୁ କ୍ଷତି ପହଞ୍ଚାଉଛି ଏବଂ ଆପଣମାନଙ୍କ ଭିତରେ ସେଭଳି କଳହର ସୂତ୍ରପାତ କରାଇକିରି ପରିବାର ମଧ୍ୟରେ ଘୋର ଅଶାନ୍ତି ସୃଷ୍ଟି କରୁଛି, ତେବେ ସେହି ଦୁର୍ଜନ ବ୍ୟକ୍ତି ଏବଂ ଆପଣଙ୍କର ଗୃହରେ ଯେଉଁ ବ୍ୟକ୍ତି ତା ସହ ହାତ ମିଳେଇକିରି ଏ କାମ କରୁଛି, ଦୁଇ ଜଣଙ୍କ ମଧ୍ୟରେ ଆପଣ କଳହର ସୂତ୍ରପାତ କରିକିରି ତାକୁ ତାଙ୍କଠାରୁ ଅଲଗା କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଗୃହରେ ଶାନ୍ତି ଫେରି ଆସିପାରିବ। ଅଥବା ଯଦି ସେଭଳି କୌଣସି ଶତ୍ରୁବର୍ଗ, ଯିଏକି ଆପଣଙ୍କର ମଙ୍ଗଳ କାମନା କରୁଥିବା ବ୍ୟକ୍ତି ସହ ସବୁବେଳେ ହାତ ମିଳେଇକିରି ଆପଣଙ୍କର ବ୍ୟକ୍ତିଗତ ମଙ୍ଗଳ କାମନା କରିବା ପରିବର୍ତ୍ତେ ସେହି ବ୍ୟକ୍ତି ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରୁଛି, ଯାହାଦ୍ୱାରା କି ଆପଣମାନଙ୍କର ଲାଭ ହେବା ପରିବର୍ତ୍ତେ କ୍ଷତି ହେଉଛି, ତେବେ ସେ କ୍ଷେତ୍ରରେ ମଧ୍ୟ ଆପଣ ସେଇ ଶତ୍ରୁଟିକୁ ଆପଣଙ୍କର ମଙ୍ଗଳ କାମନା କରୁଥିବା ବ୍ୟକ୍ତି ପାଖରୁ ଦୂରେଇ ଦେଇକରି ଆପଣଙ୍କର ପୁନର୍ବାର ମଙ୍ଗଳ କାମନା ସେ ବ୍ୟକ୍ତି ମାଧ୍ୟମରେ କରିପାରିବେ। ଏଇଭଳି ବିଭିନ୍ନ ସ୍ଥାନ ଅଛି, ଯେଉଁ ସ୍ଥାନରେ କି ଦୁଇ ଜଣ ବ୍ୟକ୍ତିକୁ ଅଲଗା କରିବା ପାଇଁ ନିତାନ୍ତ ଆବଶ୍ୟକ ପଡ଼ିଥାଏ। ଏଭଳି କୌଣସି ଜାଗାରେ ପୁଅ ଝିଅ ମଧ୍ୟ ଅଛନ୍ତି, ପରସ୍ପରକୁ ଭଲ ପାଆନ୍ତି, ସେଠାରେ ସେମାନଙ୍କର ଭଲ ପାଇବାକୁ ସ୍ୱୀକାର କରାଯାଏ ନାହିଁ। ହୁଏତ ସେଭଳି କିଛି ଭବିଷ୍ୟତକୁ ଅସୁବିଧା ହୋଇପାରେ। ଯଦି ଏଭଳି କ୍ଷେତ୍ର ମଧ୍ୟ ଜଣାଯାଏ, ତେବେ ସେମାନଙ୍କୁ ମଧ୍ୟ ଏହି ଉପାୟରେ ପରସ୍ପର ଠାରୁ ବିଚ୍ଛିନ୍ନ କରିହେବ। ଅଥବା ଯଦି ପତି ପତ୍ନୀଙ୍କ ମଧ୍ୟରେ କେହି ତୃତୀୟ ବ୍ୟକ୍ତି ପଶିକିରି ସେମାନଙ୍କର ସୁଖର ସଂସାରକୁ ଭାଙ୍ଗୁଥାଏ ଏବଂ ପରକୀୟା ପ୍ରୀତିରେ ଲିପ୍ତ ହେଉଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରିକିରି ଏକ ସୁଖର ସଂସାରକୁ ପୁନର୍ବାର ବସାଇ ପାରିବେ। କିମ୍ବା ପିତା ମାତା ସନ୍ତାନ ସମ୍ବନ୍ଧୀୟ କ୍ଷେତ୍ରରେ ଯଦି ତୃତୀୟ ବ୍ୟକ୍ତି କେହି ପ୍ରବେଶ କରିକିରି ସେମାନଙ୍କର ସ୍ୱାର୍ଥକୁ ଭଗ୍ନ କରୁଥାଏ, ସେମାନଙ୍କର ସ୍ନେହ ସୁଖକୁ ପାଇବାରୁ ବଞ୍ଚିତ କରୁଥାଏ, ତେବେ ସେଇ ତୃତୀୟ ବ୍ୟକ୍ତିକୁ ମଧ୍ୟ ଅଲଗା କରିହେବ। ଯେକୌଣସି କ୍ଷେତ୍ର ଆପଣଙ୍କୁ ଲାଗିବ ସମୀଚୀନ ଯେ ଏଇ ବ୍ୟକ୍ତିଟି ଏଇଭଳି ଭାବରେ ଅସୁବିଧା କରୁଛି, ତାକୁ ତୁରନ୍ତ ଏମାନଙ୍କ ଠାରୁ ଅଲଗା କରାଯାଉ, ସେଇଭଳି ମାଙ୍ଗଳିକ କ୍ଷେତ୍ର ଯଦି ଆପଣମାନେ ଏହାକୁ ବ୍ୟବହାର କରିବେ, ତେବେ ଚମତ୍କାର ଭାବରେ କାର୍ଯ୍ୟ କରିବ। ପ୍ରୟୋଗ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିବେ, କାରଣ ଏଭଳି ଏକ କ୍ରିୟା ଯେତେବେଳେ ଥରେ ପ୍ରୟୋଗ ହୋଇଯାଏ, ନେଡ଼ିଗୁଡ଼ କହୁଣୀକୁ ବୋଇଯିବ ପଛକେ ଆଉ ଦୁଇ ଜଣଙ୍କର ମୁହଁକୁ କେହି ଚାହିଁବେ ନାହିଁ। ଅତଏବ ପ୍ରୟୋଗ ପୂର୍ବରୁ ଟିକେ ଭାବି ଦେଇକରି ଏହାକୁ ପ୍ରୟୋଗ କରିଥିଲେ ଆପଣଙ୍କର କୌଣସି ବ୍ୟକ୍ତିଗତ ଅସୁବିଧା ହେବ ନାହିଁ। ତେବେ କିଭଳି ପ୍ରୟୋଗ କରିବେ, ଏଥର ଆସନ୍ତୁ ନଜର ପକାଇବେ, ଯାହାଦ୍ୱାରା କି ଆପଣ ସଠିକ୍ ଭାବରେ ଏହି ବିଦ୍ୱେଷଣ କ୍ରିୟାଟିକୁ ପ୍ରୟୋଗ କରିକି ଯେକୌଣସି ଦୁଇ ବ୍ୟକ୍ତିଙ୍କ ମଧ୍ୟରେ କଳହର ସୂତ୍ରପାତ କରିବା ସହ ସେମାନଙ୍କୁ ଜୀବନ ସାରା ପରସ୍ପର ଠାରୁ ବିଚ୍ଛିନ୍ନ, ଅଲଗା କରି ରଖିପାରିବେ। ତେବେ ଆପଣମାନେ ଏହି କ୍ରିୟାଟିକୁ ପ୍ରୟୋଗ କରିବା ପାଇଁ ଆପଣଙ୍କୁ ଯେଉଁ ବୃକ୍ଷଟିର ଆବଶ୍ୟକ ପଡ଼ିବ, ତାହା ହେଉଛି ଆପଣଙ୍କର ବେସରମ ଗଛ, ଯାହାକୁ ଆମର ଓଡ଼ିଆରେ କାଠ କଳମ ଗଛ ବୋଲି କୁହାଯାଏ। ଏ ଏଭଳି ଭାବରେ ମାଡ଼ିଥାଏ ସବୁଆଡ଼େ ବାଡ଼ ବଗିଚା ମାନଙ୍କରେ, ଏହାକୁ ଖୋଜିବାର ହୁଏତ ଆବଶ୍ୟକ ନାହିଁ। ସାମାନ୍ୟ ଆଖି ବୁଲେଇଲେ ଆପଣଙ୍କର ଗୃହବାଡ଼ି ହେଉ କି ପାଖାପାଖି ହେଉ, କେଉଁ ସ୍ଥାନରୁ ମଧ୍ୟ ଆପଣ ଏହି ବେସରମ କାଠ କଳମ ଗଛକୁ ସଂଗ୍ରହ କରିପାରିବେ। ଏହି ବେସରମ ବା କାଠ କଳମ ଗଛକୁ ସଂଗ୍ରହ କରିସାରିଲା ପରେ ଯେକୌଣସି ଶନିବାର ଆପଣ ପୂର୍ବାହ୍ନ 12ଟାରୁ 1 ମଧ୍ୟରେ ଆପଣ ଶୁଦ୍ଧପୁତ ହୋଇକରି ଏହି କାଠ କଳମ ଗଛର ଗୋଟିଏ କାଠକୁ ସାଙ୍ଗରେ ନେବେ ଏବଂ ଏକ ରେଡ୍ ମାର୍କର ପେନ୍କୁ ମଧ୍ୟ ସାଙ୍ଗରେ ନେଇଥିବେ ଏବଂ ଏକ ନାଲି ସାଲୁ କପଡ଼ା, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳେ, ସେଠାରୁ ଆପଣମାନେ ତାକୁ ସଂଗ୍ରହ କରିକି ସାଙ୍ଗରେ ନେଇଥିବେ ଏବଂ ଏକ ଅକ୍ଷତ ଲେମ୍ବୁ, ଯେଉଁ ଲେମ୍ବୁରେ କି ଆପଣଙ୍କର କୌଣସି ଦାଗ ନଥିବ, ଏଇଭଳି ଏକ ଅକ୍ଷତ ଲେମ୍ବୁ ମଧ୍ୟ ସାଙ୍ଗରେ ନେଇଥିବେ ଏବଂ ଏକ ନିର୍ଜନ ସ୍ଥାନକୁ ଆପଣମାନଙ୍କୁ ଯିବାକୁ ପଡ଼ିବ, ଯେଉଁ ସ୍ଥାନରେ କି ଆପଣଙ୍କୁ କେହି ଡିଷ୍ଟର୍ବ କରିବା ପାଇଁ ନଥିବେ। ସେଠାରେ ଆପଣମାନେ ପହଞ୍ଚିକିରି ଦକ୍ଷିଣ କିମ୍ବା ଉତ୍ତର ମୁଖା ହୋଇକରି ଆପଣମାନେ ପ୍ରଥମେ ଏହି କାଠ କଳମର ଯେଉଁ ଡାଙ୍ଗଟିକୁ ନେଇଛନ୍ତି, ସେ ଡାଙ୍ଗ ଉପରେ ଆପଣ ଗୋଟେ ଜାଗାରେ ସେହି ବ୍ୟକ୍ତିର ନାମ ଲେଖିବେ ଏବଂ ତାପରେ ଏକ ଡ୍ୟାସ୍ ଦେଇକରି ଅନ୍ୟ ଏକ ବ୍ୟକ୍ତିର ନାମ ଲେଖିବେ। କାଠ କଳମର ଏଇ ଯେଉଁ ଶାଖା, ଆପଣ ତାରି ଉପରେ ହିଁ ଦୁଇ ଜଣଙ୍କର ନାମକୁ ଏଇଭଳି ଭାବରେ ରେଡ୍ ମାର୍କର ପେନ୍ରେ ଲେଖିବେ ଏବଂ ଲେଖି ସାରିଲା ପରେ ତାର ଚତୁଃପାର୍ଶ୍ୱରେ ଆପଣ ସେଇ ନାଲି ସାଲୁ କପଡ଼ାଟିକୁ ଭଲ ଭାବରେ ପରସ୍ତ ପରସ୍ତ କରି ଗୁଡ଼େଇ ଦେବେ ଏବଂ ତା ଉପରେ ଯେଉଁ କାଗଜି ଲେମ୍ବୁ ନେଇଛନ୍ତି, ତାକୁ ଭଲ ଭାବରେ କାଟିକିରି ତାପରେ ତାର ରସକୁ ଚିପୁଡ଼ି ଦେବେ। ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ଏଇ କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନେ ସେଇଠି 11 ମାଳା ଜପନ କରିବେ ଏବଂ 11 ମାଳା ଜପନ କରିସାରିଲା ପରେ ଆପଣ ସେହି କପଡ଼ା ମିଶାଇକିରି ଯେଉଁଠି ଆପଣ ଡ୍ୟାସ୍ ଦେଇଥିଲେ, ଦୁଇ ଜଣ ବ୍ୟକ୍ତିଙ୍କର ନାମ ଲେଖିଛନ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ଯାହାକୁ ଆପଣଙ୍କର ଅଲଗା କରିବା ପାଇଁ ଅଛି, ସେ ଯେଉଁ ଡ୍ୟାସ୍ ସ୍ଥାନରେ ଆପଣ ସେ କପଡ଼ା ମିଶାଇକିରି ତାକୁ ଗୋଟେ ଥରରେ ହିଁ ଭାଙ୍ଗିବାର ଅଛି, ଦୁଇଥର କିମ୍ବା ତିନି ଥର ନୁହେଁ। ଦୁଇ ହାତ ଦୁଇ କଡ଼ରେ ଧରିକିରି ଗୋଟେ ଥରରେ ହିଁ ଭାଙ୍ଗିଦେବେ ଏବଂ ଭାଙ୍ଗି ସାରିଲା ପରେ କପଡ଼ା ଭିତରୁ ଖଣ୍ଡେ ବାହାର କରିକିରି ପୂର୍ବ ଦିଗକୁ ଫୋପାଡ଼ି ଦେବେ ଏବଂ ଆଉ ଖଣ୍ଡେ ବାହାର କରିକିରି ପଶ୍ଚିମ ଦିଗକୁ ଫୋପାଡ଼ି ଦେବେ। ତେବେ ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ଆପଣଙ୍କର ମୁଖଟି ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ରହିଥିବା ଆବଶ୍ୟକ। ଏବଂ ଯେତେବେଳେ ଆପଣମାନେ ଏହାକୁ ଫୋପାଡ଼ି ଦେବେ, ଚୁପଚାପ ଗୃହକୁ ଆସିକରି ନିଜର ଗୋଡ଼ ହାତ ମୁହଁକୁ ଧୋଇକିରି ଆପଣମାନଙ୍କ କର୍ମରେ ମନ ଦେବେ। ଇଏ ମାତ୍ର ଗୋଟେ ଥରର ହିଁ ପ୍ରୟୋଗ। ଏହି ପ୍ରୟୋଗରେ ଏଭଳି ଏକ ଶକ୍ତି ସଞ୍ଚାରିତ ହୋଇଥାଏ, ସେଇ ଦୁଇ ବ୍ୟକ୍ତି ଯେଭଳି ଭାବରେ ସେମାନେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କରେ ଥାଆନ୍ତୁ, ଯେଭଳି କ୍ଷୀର ନୀର ସମ୍ପର୍କରେ ଥାଆନ୍ତୁ, ତତ୍କାଳ ସେମାନଙ୍କ ଭିତରେ ଅହିନକୁଳ ଭଳି ଭୟଙ୍କର ଶତ୍ରୁତା ଜନ୍ମି ଉଠିଥାଏ ଏବଂ ପରସ୍ପର ଭିତରେ କଳହର ସୂତ୍ରପାତ ହୋଇଥାଏ। କେହି କାହାର ମୁହଁ ଆଉ ଚାହାନ୍ତି ନାହିଁ। ମୃତ୍ୟୁ ଭିତରେ ମଧ୍ୟ ସେମାନଙ୍କର ସମ୍ପର୍କ ଆଉ ପୁନର୍ବାର ଲେଉଟେ ନାହିଁ। ଏକ ଭୟଙ୍କର ବିଦ୍ୱେଷଣ କ୍ରିୟା, ଯାହାକୁ କି ଆପଣମାନେ ବୁଝି ବିଚାରିକିରି ପ୍ରୟୋଗ କଲେ ଆପଣଙ୍କ ନିଶ୍ଚିତ ମଙ୍ଗଳ କାମନା ହେବା ସହ ସେହି ଦୁଇ ଦୁର୍ଜନ ବ୍ୟକ୍ତିଙ୍କ ମଧ୍ୟରେ ଏଭଳି କଳହର ସୂତ୍ରପାତ ହେବ, ଯାହାଦ୍ୱାରା କି କେହି ଆଉ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ତେବେ ଯେଉଁ ମନ୍ତ୍ରଟିକୁ ଆପଣମାନେ ସେଇଠି 11 ମାଳା ଜପନ କରିବେ, 11 ମାଳା କହିଲେ ଆପଣଙ୍କର ଏକ ମାଳା ହେଉଛି 108 ଥର, 11 ମାଳା ତଦନୁଯାୟୀ ହେବ। ଯେଉଁ 11 ମାଳା ଆପଣମାନେ ସେଇ ମନ୍ତ୍ରଟିକୁ ଜପନ କରିବେ କାଠି ଭାଙ୍ଗିବା ପୂର୍ବରୁ, ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଏହି ଭିଡ଼ିଓର ଶେଷାନ୍ତେ ଯଦି ବିଦ୍ୱେଷଣ କ୍ରିୟା କରିବା ପାଇଁ ଚାହାନ୍ତି ଯେକୌଣସି ଦୁଇ ବ୍ୟକ୍ତି, ପୁରୁଷ ବା ନାରୀଙ୍କ ମଧ୍ୟରେ, ଆପଣମାନେ ଏହାକୁ ସହଜରେ ସମ୍ପାଦନ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ, ଟିପି ନିଅନ୍ତୁ। ଓಂ ନମୋ କାଲ ଭୈରବ ଫଲାନେ ଫଲାନେ କୋ ଅଲଗ କୁରୁ କୁରୁ ସ୍ୱାହା। ମୁଁ ଆଉ ଥରେ କହିଦେଉଛି, ଓಂ ନମୋ କାଲ ଭୈରବ ଫଲାନେ ଫଲାନେ କୋ ଅଲଗ କୁରୁ କୁରୁ ସ୍ୱାହା। ଆପଣ ଏଇ ଫଲାନେ ଫଲାନେ ଜାଗାରେ ଦୁଇ ବ୍ୟକ୍ତିଙ୍କର ନାମ ନେବେ। ଯଦି ଜଣଙ୍କର ନାଁ ନିଶା ହୋଇଥାଏ ଏବଂ ଆଉ ଜଣଙ୍କର ନାଁ ରାହୁଲ ହୋଇଥାଏ, ଆପଣ ଦୁଇ ଜଣଙ୍କୁ ଅଲଗା ଅଲଗା କରିବା ପାଇଁ ଯାଉଥାନ୍ତି, ତେବେ ମନ୍ତ୍ରଟି ଆପଣଙ୍କର ଏହିଭଳି ହେବ: ଓಂ ନମୋ କାଲ ଭୈରବ ନିଶା ରାହୁଲ କୋ ଅଲଗ କୁରୁ କୁରୁ ସ୍ୱାହା। ଆପଣ ଏଇଭଳି ଭାବରେ ମନ୍ତ୍ରଟିକୁ 11 ମାଳା ସେଇଠି ଜପନ କରିବେ। ଆପଣ ମନ୍ତ୍ର ଜପନ ପାଇଁ କମଳ ଗୁଟିକାର ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ମୁଗ, ବିରି, ଗୁଆ, ଏହାକୁ ମଧ୍ୟ ବ୍ୟବହାର କରିକିରି ଆପଣ 11 ମାଳା ଜପନ ପ୍ରକ୍ରିୟାକୁ ସମ୍ପାଦନ କରିପାରନ୍ତି। ଏଇଭଳି ଭାବରେ ଆପଣ ମନ୍ତ୍ରଟିକୁ ସଠିକ୍ ଭାବରେ ଉଚ୍ଚାରଣ କରିକିରି ସଠିକ୍ ଭାବରେ ସମ୍ପାଦନ କରନ୍ତୁ। ଦେଖିବେ, ଦୁଇ ବ୍ୟକ୍ତି ପରସ୍ପର ଠାରୁ ଆଜୀବନ ପାଇଁକି ବିଚ୍ଛିନ୍ନ ହୋଇଯିବେ ଏବଂ ଆପଣଙ୍କର ସ୍ୱାର୍ଥରେ ଆଉ ବାଧା ପହଞ୍ଚାଇବେ ନାହିଁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଏଇଭଳି କଣ୍ଟେଣ୍ଟ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ବେଲ୍ ବଟନକୁ ମଧ୍ୟ ଦବାଇକି ରଖିଥାନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓଟି ମଧ୍ୟ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ଦରକାରୀ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହାର ସାହାଯ୍ୟ ନେଇକରି ଯଦି କାହାରି ମୁଖରେ ଟିକେ ହସ ଫୁଟି ପାରିଲା, ନିଶ୍ଚିତ ଭାବରେ ଆପଣଙ୍କୁ କାଳଭୈରବଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।